ପରାକ୍ରମ ଦିବସ ବନାମ ଦେଶନାୟକ ଦିବସ। ନେତାଜୀଙ୍କ ଲିଗାସିର ଶ୍ରେୟ ନେବାକୁ ପଶ୍ଚିମବଙ୍ଗ ବିଜେପି ଏବଂ ଟିଏମସି ଭିତରେ ପ୍ରତିଯୋଗିତା। କୋଲକାତାରେ ମମତାଙ୍କ ବିରାଟ ପଦଯାତ୍ରା। ନେତାଜୀଙ୍କ ଜନ୍ମଦିନ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ଦିଲ୍ଲୀରେ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜପଥରେ ଟ୍ୟାଙ୍କ, ମିସାଇଲ ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କଲା ଭାରତୀୟ ସେନା। କରୋନା ଟିକାକରଣରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ତୃତୀୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଏଯାଏଁ 1,30,000ରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ସେପଟେ ଟିକା ପଠାଇଥିବାରୁ ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତିଙ୍କ କୃତଜ୍ଞତା। ବଜାରରେ ଭେଜାଲ ଖାଦ୍ୟ ସାମଗ୍ରୀ ହାଉଜାଉ। ଭଦ୍ରକ ପୁରୁଣା ବଜାର କମହଲା ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଏବଂ ତିଆରି ସରଞ୍ଜାମ ଜବତ। ଏପଟେ ଖୋର୍ଦ୍ଧାରେ ବାସି ଖାଦ୍ୟ ଦେଉଥିବା ଅଭିଯୋଗରେ ହୋଟେଲ ଏବଂ ଖାଇବା ଦୋକାନରେ ଚଢ଼ାଉ। ପାରାଦୀପରେ ଜାଲ କୋଭିଡ ସାର୍ଟିଫିକେଟର ରାକେଟ ପର୍ଦ୍ଦାଫାଶ। ଆଇଓସିଏଲ୍ରେ ପ୍ରବେଶ ପାଇଁ 70 ଟଙ୍କାରେ ମିଳୁଥିବା ଉଭୟ ନେଗେଟିଭ ରିପୋର୍ଟ ଏବଂ ଗେଟ୍ ପାସ୍। ଅଭିଯୁକ୍ତ ଗିରଫ, କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଜବତ। ନେତାଜୀଙ୍କ 125ତମ ଜୟନ୍ତୀ ଉପଲକ୍ଷେ କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତେଣେ ବିପ୍ଳବୀ ବୀରସୁରେନ୍ଦ୍ର ସାଏଙ୍କ ଜନ୍ମଦିନରେ ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ଆଗରେ ପ୍ରତିକୃତି ଅନାବରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠୁ ପୁଣି ଖୋଲିବ ଭିତରକନିକା। କୋଭିଡ କଟକଣାରେ ପ୍ରତିଦିନ 500 ପର୍ଯ୍ୟଟକଙ୍କୁ ଅନୁମତି। ବଉଳା କୁମ୍ଭୀରଙ୍କ ଗଣନା ପାଇଁ 7 ଦିନ ବନ୍ଦ ଥିଲା ଏ ଅଭୟାରଣ୍ୟ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।